ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବ୍ରହ୍ମପୁର ଗୋଷାଣି ନୂଆଗାଁ ଗୁଣ୍ଡିଚା ଛକଠାରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବିଜୁ ଜନତା ଦଳର ପ୍ରବକ୍ତା ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ବିଶୋଦଗାର କରାଯାଇଛି। ରାଜ୍ୟରେ ଚାଲିଥିବା ଗୁଡ୍ ନ୍ୟୁଜ୍ ସେଲଟର୍ ହୋମ ଗୁଡିକରେ ଅନୈତିକ କାର୍ଯ୍ୟ, ଶିଶୁ ଚାଲାଣ, ଯୌନ ଶୋଷଣ, ଧର୍ମାନ୍ତରୀକରଣ କାର୍ଯ୍ୟକୁ ବିରୋଧ କରି ବିଜୁ ଜନତା ଦଳ ଉପରେ ବର୍ଷିଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯାଇଛି। ଘଟଣା ନେଇ ବିଜୁ ଜନତା ଦଳର ପ୍ରବକ୍ତା ସସ୍ମିତ ପାତ୍ରଙ୍କ ସମ୍ପୃକ୍ତି ଚର୍ଚ୍ଚା ହେଉଥିବାରୁ ତାଙ୍କୁ ତୁରନ୍ତ ତଦନ୍ତ ପରିସରରେ ଆଣିବାକୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ସମେତ ସବିତା ନାୟକ, ଅନୁରାଧା ସାହୁ, ଗଞ୍ଜାମ ଜିଲ୍ଲାର ବହୁ ଛାମୁଆ ମହିଳା ମୋର୍ଚ୍ଚା ପ୍ରତିନିଧି ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବ୍ରହ୍ମପୁରରୁ କୃଷ୍ଣ ପୋଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।